ଦୁଇଟି ପ୍ରସଙ୍ଗରେ କେନ୍ଦ୍ରକୁ ବିଜେଡିର ସମର୍ଥନ ପରେ ଚର୍ଚ୍ଚା ଜୋର। ନବୀନଙ୍କ ସମର୍ଥନ ପଛରେ କ'ଣ ରହିଛି ସମ୍ଭାବ୍ୟ କାରଣ, ଆସନ୍ତୁ ଟିକେ ନଜର ପକାଇବା। ପୁରୀ ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ କେନ୍ଦ୍ର ସରକାରଙ୍କ ଅନୁମତି ବାକି ରହିଛି। ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର ହେଲେ ଦେଶ ବିଦେଶରୁ ଆହୁରି ପର୍ଯ୍ୟଟକଙ୍କ ସୁଅ ଛୁଟିବ। ଜାପାନର ନିପନ ଷ୍ଟିଲ୍ ଓ ଆର୍ସେଲର ମିତ୍ତଲ କେନ୍ଦ୍ରାପଡ଼ାରେ ଲକ୍ଷେ କୋଟି ଟଙ୍କାର ବିଶ୍ୱର ସର୍ବବୃହତ୍ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବାକୁ ଯାଉଛି। ଆଉ ଏଥିପାଇଁ ରାଜ୍ୟ ସରକାର କେନ୍ଦ୍ରଠାରୁ ପରିବେଶ ମଞ୍ଜୁରୀ ମାଗିଛନ୍ତି। ବିଭିନ୍ନ ପ୍ରକଳ୍ପକୁ ଅନୁମୋଦନରେ କେନ୍ଦ୍ରର ତେଣୁ ସହାୟତା ଆବଶ୍ୟକ। ନିକଟରେ ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ସିଲିକନ୍ ଭ୍ୟାଲି ଗସ୍ତରେ ଯାଇ ସେମିକଣ୍ଡକ୍ଟର କ୍ଷେତ୍ରରେ ଅଧିକ ପୁଞ୍ଜି ଓଡ଼ିଶାକୁ ଆଣିବା ପାଇଁ ପ୍ରୟାସ କରିଛନ୍ତି। ବିଭିନ୍ନ ସଂସ୍ଥାଙ୍କ ସହ ଆଲୋଚନା କରିଛନ୍ତି। ଓଡ଼ିଶାକୁ ବିଦେଶୀ ପୁଞ୍ଜି ଆସିବାରେ କେନ୍ଦ୍ର ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଶ୍ରୀମନ୍ଦିର ଐତିହ୍ୟ କରିଡର ଠାରୁ ଆରମ୍ଭ କରି ଏକାମ୍ର ପ୍ରକଳ୍ପ କାର୍ଯ୍ୟକାରୀ କରିବାରେ କେନ୍ଦ୍ରର ସହଯୋଗର ବି ଆବଶ୍ୟକତା ରହିଛି। ଯଦିଓ ଏସବୁରେ ରାଜ୍ୟ ବିଜେପିର କିଛି ବିଧାୟକ ସାଂସଦ ବିରୋଧ କରୁଛନ୍ତି। କେନ୍ଦ୍ର ସହ ସମ୍ପର୍କ ଭଲ ରହିଲେ ବିଭିନ୍ନ କ୍ଷେତ୍ରରେ କେନ୍ଦ୍ରୀୟ ଫଣ୍ଡ ଅଧିକରୁ ଅଧିକ ଆସିବାର ସମ୍ଭାବନା ବେଶୀ ରହିଛି।